ବର୍ତ୍ତମାନ ସୁପ୍ରିମକୋର୍ଟ ଗୋଟେ ଆଦେଶ ଦେଇଛନ୍ତି ଯେ ଦିଲ୍ଲୀରେ ଯେଉଁଭଳିଆ ପ୍ରଦୂଷଣ ବ୍ୟାପୁଛି, କେବଳ ଦିଲ୍ଲୀ ନୁହେଁ, ଟୋଟାଲ ଦେଶରେ ବାଣର ବ୍ୟବହାର କରାଯିବ ନାହିଁ। ଆମ ନିକଟରେ ମଧ୍ୟ ଝିଣ୍ଟରେ ଗୋଟେ ଘଟଣା ଘଟିଥିଲା। ବାଣ ଯେଉଁ ବେଆଇନ ବାଣ ଭିଡ଼ୁଥିଲେ, ସେ ଲୋକଙ୍କ ମୃତ୍ୟୁ ଘଟିଛି। କ'ଣ କହିବେ ଏ ବିଷୟରେ?
ନମସ୍କାର, ଓମ୍ ଶାନ୍ତି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସମସ୍ତ ରାଜ୍ୟକୁ ଭାରତବର୍ଷର ଯେ ଦୀପାବଳିରେ ବାଣର ବ୍ୟବହାର ନ କରିବା ପାଇଁ, ଏ ଯେଉଁ ବାଣର ବ୍ୟବହାର କରିବା ଯୋଗୁଁ ମାନେ ଭାରତବର୍ଷରେ ବହୁ ପରିମାଣରେ ଜୀବନ ନଷ୍ଟ ହେଉଛି, ସେମାନେ ଆହତ ହେଉଛନ୍ତି, ଜୀବନ ଚାଲିଯାଉଛି ଏବଂ ବହୁ ବ୍ୟକ୍ତିଙ୍କର ଧନ ସମ୍ପତ୍ତି ନଷ୍ଟ ହେଉଛି। ବଡ଼ କଥା ହେଲା କ'ଣ, ଜୀବନ ଯାଉଛି, ଆହତ ହେଉଛି, ତା ସହିତ ବାୟୁ ପ୍ରଦୂଷଣ ସବୁଠୁ ବେଶୀ ହେଉଛି। ଆଜି ଦିଲ୍ଲୀର ବାୟୁମଣ୍ଡଳ ଏତେ ପ୍ରଦୂଷିତ ହେଇଯାଇଛି, କୌଣସି ଗୋଟେ ଲୋକଙ୍କର ମାନେ ଭଲ ଅକ୍ସିଜେନ୍ ପାଇବା ପାଇଁ କଷ୍ଟ ହେଇଯାଉଛି। ତେଣୁକରି ଏହା ଗୋଟେ ଉତ୍ତମ ଡିସିସନ୍, ଉତ୍ତମ ନିର୍ଦ୍ଦେଶ ମାନ୍ୟବର ସୁପ୍ରିମକୋର୍ଟର। ଏହାକୁ ଅକ୍ଷରେ ଅକ୍ଷରେ ସବୁ ରାଜ୍ୟ ପାଳନ କରିବା ଦରକାର ଏବଂ ଦେଶର ନାଗରିକମାନେ ମଧ୍ୟ ବୁଝିବା ଦରକାର। ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏ ବାବଦରେ, ଘଣ୍ଟାକୁ 2 ଘଣ୍ଟା ପାଇଁ ବାୟୁମଣ୍ଡଳ ଦୂଷିତ ହେଉଛି, ଟଙ୍କା ନଷ୍ଟ ହେଉଛି, ଜୀବନ ଚାଲିଯାଉଛି, ବିକଳାଙ୍ଗ ହେଇଯାଉଛି, କେତେ କ୍ଷତି ହେଉଛି। ଆମେ ଯଦି ଏହା ନକରି ଆମର ପୂର୍ବ ପରମ୍ପରା ଅନୁସାରେ ଦୀପ ପ୍ରଜ୍ୱଳିତ କରିବା, ଘିଅ ଦୀପ ହଉ, ତୈଳ ଦୀପ ହଉ, ପ୍ରଜ୍ୱଳିତ କରିବା ସମସ୍ତଙ୍କ, ସେଟା ବହୁତ ଭଲ ହେବ। କିନ୍ତୁ ଏ ବାଣ କମ୍ପିଟିସନ୍ ମଧ୍ୟ ହେଉଛି ଅନେକ ଜାଗାରେ। ବାଣ କମ୍ପିଟିସନ୍ ହେବା ଦ୍ୱାରା ବି ବହୁତ କ୍ଷତି ହେଉଛି। ଯେଉଁମାନେ ବାଣ ତିଆରି କରୁଛନ୍ତି, ସେଠି ବି ସେମାନେ ବିଭିନ୍ନ ବାଣ ବିସ୍ଫୋରଣ ଘଟିଯାଏ, ବହୁତ ଲୋକ ମରିଯାଏ। କିଛି ବର୍ଷ ପୂର୍ବରେ ଆମର ବାଲିପାଟଣା ମଝିହରା ଗାଁରେ ସେଭଳି ଆକ୍ସିଡେଣ୍ଟ ହେଇଥିଲା, ମାନେ ସେଠି ତ ପତ୍ତା ମିଳିଲା ନାହିଁ ଲୋକଙ୍କର। ଏବେ ନଗଦରେ ଝିଣ୍ଟି ଠାରେ ବାଣ ବିସ୍ଫୋରଣ ହେବା ଯୋଗୁଁ ଜଣେ ମରିଗଲେ, ଦୁଇ ତିନି ଜଣ ଆହତ ହେଇଛନ୍ତି। ତେଣୁ ମୋ ମତରେ, ଏଇଟା ମୋର ବ୍ୟକ୍ତିଗତ ମତ, ଯେ ବାଣର ଖେଳ ଯେଉଁଟା ବନ୍ଦ ହେବା ଦରକାର ଏବଂ ବାଣ ନ ଫୁଟେଇବା ଦରକାର ଏବଂ ଦୀପ ଜାଳିକିରି ଆମେ ଖୁସି ମନେଇବା ଦରକାର। ତାହେଲେ ପ୍ରଦୂଷଣ ହେବ ନାହିଁ, ଲୋକ ମରିବେ ନାହିଁ, ଆହତ ହେବେ ନାହିଁ। ଅନେକ ସମୟ ଘର ବି ଜଳିଯାଏ, ବାଣ ଗୋଦାମରେ ବିସ୍ଫୋରଣ ହୁଏ ଏବଂ ପ୍ରଦୂଷଣରୁ ଆମେ ମୁକ୍ତି ରହିପାରିବା। ତେଣୁକରି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଡାଇରେକ୍ସନ୍ ଦେଇଛନ୍ତି, ନିର୍ଦ୍ଦେଶନାମା ଦେଇଛନ୍ତି, ପ୍ରତ୍ୟେକ ନାଗରିକ ଏହାକୁ ହୃଦୟଙ୍ଗମ କରିବା କଥା। ଆମେ କ'ଣ ପାଉଛେ? ବାଣ କିଛିଟା ଫୁଟେଇ ଦେଲା ପରେ କ'ଣ ପାଉଛେ? ଆମ ଆଖି ଆଗରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଧୂଆଁ ହେଇଯାଉଛି, ଧୂଆଁ। ବରଂ ସେଇ ଟଙ୍କା ଯଦି ଆମେ ଅନାଥ ଆଶ୍ରମକୁ ଦେଇପାରିବା, ଆମେ ଯଦି ମେଡ଼ିକାଲକୁ ଡୋନେଟ୍ କରିପାରିବା, ଆମେ ଯଦି ବୃଦ୍ଧାଶ୍ରମରେ ଦେଇପାରିବା, ହୁଏତ ଏହା ଆମ ପାଇଁ ମଙ୍ଗଳଦାୟକ ହେବ। ଇଏ ଫାଲତୁରେ କ୍ଷଣିକ ପାଇଁ ଏ ଅର୍ଥ ବରବାଦ, ପ୍ରଦୂଷଣ ଏବଂ ଲୋକର ଜୀବନ ନାଶ ହେଉଛି। ତେଣୁକରି ମୋର ଅନୁରୋଧ, ସମସ୍ତେ ଏଇ ଯେଉଁ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରନ୍ତୁ। ସମସ୍ତେ ସୁଖରେ ଶାନ୍ତିରେ ଭଲରେ ରହନ୍ତୁ, ଆନନ୍ଦ ଅନୁଭବ କରନ୍ତୁ, ବିପଦରୁ ଦୂରେଇ ରହନ୍ତୁ। ନମସ୍କାର, ଓମ୍ ଶାନ୍ତି।
ଧନ୍ୟବାଦ।